ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। 15 ଓ 16 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାଦ୍ୱାରା ଆସନ୍ତା ସପ୍ତାହେ ଯାଏ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେମିତି ରହିବ ଆଗାମୀ ଦିନରେ ପାଣିପାଗ ଜାଣିବା ପାଇଁ ସିଧା ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ସୂଚନା ରହୁଛି କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ହୁଏତ ତାହା ଲଘୁଚାପରେ ପରିଣତ ହୋଇପାରେ। ଯଦି ଲଘୁଚାପରେ ପରିଣତ ହୁଏ ତାହେଲେ କେତେ ମାତ୍ରାରେ ବର୍ଷା ହୋଇପାରେ? ଯାହା କୁହାଯାଉଥିଲା କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି, ଯେତିକି ମୌସୁମୀରେ ବର୍ଷା ହେବା କଥା ସେତିକି ହୋଇନାହିଁ। ତ ଯଦି ବର୍ଷା ହୁଏ ତାହା ପୂରଣ ହୋଇପାରିବ କି? କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ ଏଇ ଲଘୁଚାପ ପ୍ରଭାବରେ ବର୍ଷା ହୋଇପାରେ ଏବଂ ଯେଉଁ ଦୀର୍ଘଦିନ ବ୍ୟବଧାନ ରହିଥିଲା, ବର୍ଷାର ଅଭାବ ପରିଲକ୍ଷିତ ହେଉଥିଲା, ତାହା ପୂରଣ ହେବ ବୋଲି ଆଶା କରିପାରିବା ଆମେ। କିନ୍ତୁ ଯଦି ଦେଖିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତା ଆସନ୍ତା 48 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ। ତା ପ୍ରଭାବରେ ଯଦିଓ ଗତକାଲି ମଧ୍ୟ ବର୍ଷା ପରିଲକ୍ଷିତ ହୋଇଛି, କିନ୍ତୁ ଲଘୁଚାପର ପ୍ରଭାବରେ ବିଶେଷ କରି ସାରା ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ ପ୍ରବଳରୁ ଅଧିକ ଅତି ପ୍ରବଳ ବର୍ଷାର ସମ୍ଭାବନା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ସମୟରେ ପବନ ବେଗ ମଧ୍ୟ ରହିବ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପରିଲକ୍ଷିତ ହେବ। କିନ୍ତୁ ଯଦି ଦେଖିବା ଅନ୍ୟ ଯେଉଁ ତିନୋଟି ଜିଲ୍ଲା ରହିଛି, ଯେଉଁ ଯେଉଁ ସ୍ଥାନରେ ବର୍ଷା କମ୍ ହୋଇଛି, ବର୍ଷାର ପ୍ରତିଶତ କମ୍ ରହିଛି, ସେ ଜିଲ୍ଲାକୁ ମଧ୍ୟ ଯେଉଁ ଆଗାମୀ ଲଘୁଚାପର ଯେଉଁ ବର୍ଷା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ତାହା ସ୍ୱାଭାବିକ ସ୍ଥିତିକି ଆଣିବ ବୋଲି ଯାହା ଆଶା କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଅନ୍ୟ ଦୃଷ୍ଟିକୋଣ ଦେଖିବା, ଆମ ସକାଳ ସୁଦ୍ଧା 9ଟା ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ସର୍ବାଧିକ ଭୁବନେଶ୍ୱରରେ ବର୍ଷା ହୋଇଛି 36.2 ମିଲିମିଟର ବର୍ଷା ହୋଇଛି, କଟକରେ 19.4 ମିଲିମିଟର ଏବଂ ତାଳଚେରରେ 18 ମିଲିମିଟର, ସମ୍ବଲପୁରରେ 6.6 ମିଲିମିଟର, ଏଭଳି 18ଟି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ଯାହା ଆମର ସକାଳ ସୁଦ୍ଧା ତଥ୍ୟ ହସ୍ତଗତ ହେଇଛି। କିନ୍ତୁ ଯେଉଁଭଳି ଭାବରେ ଦୀର୍ଘଦିନ ବ୍ୟବଧାନ ଥିଲା, କିଛି ଦିନ ତଳ ଧରି ବର୍ଷା ଆମକୁ ମିଳୁନଥିଲା, ଯେଉଁଭଳି ଭାବରେ ମୌସୁମୀର ମଧ୍ୟ ସିଷ୍ଟମ ଠିକ୍ ନଥିଲା, କଣ୍ଡିସନ ହେଉନଥିଲା ବର୍ଷା ପାଇଁ, ତେବେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଏହା ବର୍ଷା କରାଇବାରେ ସହାୟକ ହେବ। ଲଘୁଚାପରେ ପରିଣତ ହେବା ପରେ ବିଶେଷ କରି ପ୍ରଥମ 16 ତାରିଖରେ ଉପକୂଳ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ବର୍ଷା ପ୍ରଭାବିତ କରିବ। ତେବେ କେବଳ ଲଘୁଚାପ ପରେ ଦିନେ କିମ୍ବା 2 ଦିନ ନୁହେଁ, ଆସନ୍ତା ସପ୍ତାହ ଧରି ଲଘୁଚାପର ପରିଣତ ହେବା ପରେ 7 ଦିନ ଧରି ବର୍ଷା ଲାଗି ରହିବ ଏବଂ ଯେଉଁ ସବୁ ଜିଲ୍ଲାରେ ପରିମାଣ କମ୍ ରହିଛି ବର୍ଷାର ଏବଂ ମରୁଡ଼ି ସ୍ଥିତି ଦେଖାଦେଇଛି, ବିଶେଷ କରି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଗତକାଲି ଆମେ ଦୃଶ୍ୟ ଦେଖାଉଥିଲେ ଯେଉଁଭଳି ଭାବରେ ମରୁଡ଼ିର ସ୍ଥିତି ଉପୁଜିଛି, ସେ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା କରାଯାଉଛି। ଆଉ ଯେଉଁଭଳି ଭାବରେ ପରିମାଣ କମ୍ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତିକୁ ଆସିବ ଏବଂ ଚାଷ ଯେଉଁଭଳି ଭାବରେ ପ୍ରଭାବିତ ଅଛି କମ୍ ବର୍ଷା ଯୋଗୁଁ ତାହା ମଧ୍ୟ ସ୍ୱାଭାବିକ ହୋଇପାରେ। ଏବଂ ଘଡ଼ଘଡ଼ି କଥା କହିବା, ଯାହା ପ୍ରତି ବର୍ତ୍ତମାନ ଗୋଟେ ବଡ଼ ବିପଦ ସୃଷ୍ଟି କରିଛି, ସେଥିପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଆଜି 10ଟା ସମୟରେ ଜଣାପଡ଼ିବ କେଉଁ କେଉଁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବ, କେଉଁ କେଉଁ ଅଞ୍ଚଳରେ ଲାଇଟନିଂର ସୂଚନା ରହିଛି, ସେସବୁ 10ଟା ସମୟରେ ଆମକୁ ତଥ୍ୟ ମିଳିବ। 10ଟା ପରେ ହିଁ ଜଣାପଡ଼ିବ କେଉଁ କେଉଁ ଅଞ୍ଚଳରେ ଘଡ଼ଘଡ଼ିର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ଯଦି ପରିମାଣ କଥା କହିବା, 16 ତାରିଖ ଉପକୂଳ ଓଡ଼ିଶା ଏବଂ 17 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଏହି ଲଘୁଚାପ କଭର କରିବ ଏବଂ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଶୁଭଲକ୍ଷ୍ମୀ।